ଅନ୍ଧବିଶ୍ୱାସର ଅନ୍ଧଗଳିରେ ଆଧୁନିକ ମଣିଷ। ମାନବ ଚନ୍ଦ୍ରପୃଷ୍ଠରେ ନିଜର ସ୍ଥିତି ଜାହିର କରିବାକୁ ପ୍ରତିଯୋଗିତା ଆରମ୍ଭ କରିଥିବା ବେଳେ ଅନ୍ୟପଟେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ମଣିଷ ମଣିଷକୁ ସମାଜରୁ ବାସନ୍ଦ କରିବା ଏବଂ ଏକବିଂଶ ଶତାବ୍ଦୀରେ ଆଧୁନିକତା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏମିତି ଏକ ଛାତି ଥରାଇ ଦେବା ଭଳି ଅଭାବନୀୟ ଘଟଣା ଘଟିଛି ବରଗଡ଼ ଜିଲ୍ଲାର ସହେଲା ବ୍ଲକ ଅନ୍ତର୍ଗତ ପେଟୁପାଲି ଗ୍ରାମରେ। ଜାତି ସମାଜ ନାଁରେ କିଛି ଅସାମାଜିକ ଲୋକେ ରାକ୍ଷସ ସାଜି ଏକମାତ୍ର ପୁଅଠାରୁ ରୁଗ୍ଣ ବାପାକୁ ଅଲଗା କରାଇ ଜଙ୍ଗଲରେ ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ସୂଚନା ମୁତାବକ, ବରଗଡ଼ ଜିଲ୍ଲାର ମେଳଛଣ୍ଡାମୁଣ୍ଡା ଥାନା ଅନ୍ତର୍ଗତ ପେଟୁପାଲି ଗ୍ରାମରେ ବରିହା ଗତ ଜୁଲାଇ 8 ତାରିଖରେ ସନ୍ଧ୍ୟା ସମୟରେ ଶୌଚ ପାଇଁ ପଦାକୁ ବାହାରିଥିବା ସମୟରେ କୁକୁର କାମୁଡ଼ିବାର ଶିକାର ହୋଇଥିଲେ। ପରିବାର କହିଲେ, ତାଙ୍କ ସ୍ତ୍ରୀ ବସନ୍ତ ବରିହା ଦୀର୍ଘ 20 ବର୍ଷ ଆଗରୁ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିସାରିଥିବା ବେଳେ ବର୍ତ୍ତମାନ ଏକମାତ୍ର ପୁଅ ପ୍ରଶାନ୍ତ ବରିହା ବାପାଙ୍କ ଚିକିତ୍ସା କରିବା ପାଇଁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ପରବର୍ତ୍ତୀ ସମୟରେ ଉନ୍ନତ ମାନର ଚିକିତ୍ସା ପାଇଁ ବୁର୍ଲା ବଡ଼ ମେଡିକାଲକୁ ନେଇଯାଇଥିଲେ। ବୁର୍ଲାରେ 10 ଦିନ ଚିକିତ୍ସା ହେବା ପରେ ଡାକ୍ତର ପରାମର୍ଶ ଅନୁଯାୟୀ ଘରକୁ ଫେରାଇ ଆଣିବା ପରେ ଚିକିତ୍ସା ନିୟମିତ ଭାବରେ ସାଇକେଲ ସାହାଯ୍ୟରେ ନେଇ ଡ୍ରେସିଂ କରୁଥିଲେ। ଏତିକିରେ ତାଙ୍କ ଦୁଃଖ ସରିନାହିଁ। କ୍ଷତ ସ୍ଥାନକୁ ଅନେକ ଦିନ ବିତି ଯାଇଥିବାରୁ କ୍ଷତ କେହି ଗୋଟେ ପୋକ ସୃଷ୍ଟି ହୋଇଥିଲା। ଏକଥା ସାଧାରଣରେ ପ୍ରଘଟ ହେବାରୁ ଜାତି ତଥା ବିଞ୍ଝାଲ ସମାଜର ବଡ଼ ପଣ୍ଡାମାନେ ତାଙ୍କୁ ସାମାଜିକ ବାସନ୍ଦ ବୋଲି କଠୋର ଦଣ୍ଡ ଦଣ୍ଡିତ କରିଥିଲେ। ସଚେତନତାର ଅଗ୍ରଗତି ପାଇଁ ଆମେ ଗର୍ବ ଅନୁଭବ କରୁଥିବା ବେଳେ ଜାତି ସମାଜର ବଡ଼ ପଣ୍ଡାମାନେ ଏହି ପର୍ଯ୍ୟନ୍ତ ନିରୀହମାନଙ୍କୁ ଅନ୍ଧବିଶ୍ୱାସର ଅନ୍ଧଗଳିରେ ଶାରୀରିକ, ମାନସିକ, ଆର୍ଥିକ ପ୍ରତ୍ୟେକ ଦିଗରେ ବଳାତ୍କାରର କବଳିତ କରୁଥିବାର ଏହା ଏକ ନଗ୍ନ ଅମାନବୀୟ ଦର୍ଶନ ନୁହେଁ କି? ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।